ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ଏକ ସ୍ପେଶାଲ ରିପୋର୍ଟ। ସରିଯାଇଥିବ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ ଦୀପାବଳିକୁ ଅପେକ୍ଷା କରିଥିଲା ବେଳେ ଏବେଠୁଁ ବଢ଼ିଲାଣି ଚିନ୍ତା। କାରଣ ଅକ୍ଟୋବର ଆଣିପାରେ ଏକ ବଡ଼ ବାତ୍ୟା। ଲା ନିନାର ସକ୍ରିୟତା ଏମିତି ଡରାଇଲାଣି, ଓଡ଼ିଶାର ବାତ୍ୟା ଇତିହାସ ପୃଷ୍ଠାକୁ ଓଲଟାଇ ପାଣିପାଗ ବିଜ୍ଞାନୀ କହୁଛନ୍ତି, ଯେତେବେଳେ ଲା ନିନା ସକ୍ରିୟ ହୋଇଛି, ଓଡ଼ିଶାକୁ ବାତ୍ୟା ସାମ୍ନା କରିଛି। ଫେରିଯିବାକୁ ବସିଲାଣି ମୌସୁମୀ। ଏହା ଯେତିକି ଆଶ୍ୱସ୍ତ କରୁନି, ତାଠୁ ଅଧିକ ଡରାଇଲାଣି ବାତ୍ୟା। ଏଇଥିପାଇଁ ଯେ ଏଥର ଅକ୍ଟୋବରରୁ ଡିସେମ୍ବର ଯାଏ ପ୍ରଶାନ୍ତ ମହାସାଗର ଜଳବାୟୁରେ ସକ୍ରିୟ ରହିବ ଲା ନିନା। ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିବାରୁ ପାଣିପାଗ ଜନିତ ଅସ୍ଥିରତା ବଢ଼ିବ। ପାଣିପାଗ ବିଜ୍ଞାନୀମାନଙ୍କର ଏଭଳି ଆକଳନ ପରେ ବଙ୍ଗୋପସାଗରରେ ବାତ୍ୟା ଭୟ ଅଧିକ ବଢ଼ିଛି। ଦିନେ କି ମାସେ ନୁହେଁ, ଆସନ୍ତା 3 ମାସ ଓଡ଼ିଶା ପାଇଁ ସମୁଦ୍ର ଆଡ଼ୁ ଆସିପାରେ ଏକ ଭୀଷଣ ବିପଦ। ଉପକୂଳର ଯେକୌଣସି ସ୍ଥାନକୁ ଛୁଇଁପାରେ ଏହି ବାତ୍ୟା। ପାଣିପାଗ ବିଜ୍ଞାନୀ ପାଦେ ଆଗକୁ ଯାଇ କହିଲେଣି, ବଙ୍ଗୋପସାଗର ମୌସୁମୀ ପରବର୍ତ୍ତୀ ସମୟରେ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା 31 ଡିଗ୍ରୀ କିମ୍ବା ଅଧିକ ରୁହେ। ପରିଣାମରେ ଏହିସବୁ ଅଞ୍ଚଳ ବାତ୍ୟା ସୃଷ୍ଟି ପାଇଁ ଅଧିକ ସମ୍ବେଦନଶୀଳ ହୋଇପଡ଼ନ୍ତି। ଏହି 3 ମାସରେ ପ୍ରଶାନ୍ତ ମହାସାଗର କିମ୍ବା ଚାଇନା ସାଗରରେ ସୃଷ୍ଟି ବାତ୍ୟା କିମ୍ବା ଲଘୁଚାପର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କଲେ ବାତ୍ୟା ସୃଷ୍ଟି ପାଇଁ ସୁଯୋଗ ବଢ଼ାଏ। ଏଥର ଏଭଳି ପରିସ୍ଥିତି ବାରମ୍ବାର ସୃଷ୍ଟି ହୋଇପାରେ। ଓଡ଼ିଶା ବାତ୍ୟା ଇତିହାସ ବି ପାଣିପାଗ ବିଜ୍ଞାନୀଙ୍କର ଏଭଳି ଆଶଙ୍କାକୁ ବଳ ଦେଉଛି। ଲା ନିନା କେବଳ ଓଡ଼ିଶାକୁ ନୁହେଁ, ଆନ୍ଧ୍ର ଓ ପଶ୍ଚିମବଙ୍ଗରେ ଉପକୂଳ ପାଇଁ ବି ବିପଦ ଆଣିପାରେ। ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲା ନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ଥର ବାତ୍ୟା ହେବାର ନଜର ରହିଛି। ଚଳିତ ବର୍ଷ ମଧ୍ୟ ଲା ନିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗର ଜଳବାୟୁ ପ୍ରକ୍ରିୟା ଲା ନିନା ପରିସ୍ଥିତି ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଏବଂ ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିଥାଏ। ତେବେ ଅକ୍ଟୋବର ମାସରେ ଓଡ଼ିଶାକୁ ରହିଥାଏ ବାତ୍ୟା ଭୟ। ଅକ୍ଟୋବରରେ ମହାବାତ୍ୟା ବ୍ୟତୀତ ଅନେକ ବାତ୍ୟାକୁ ସାମ୍ନା କରିଛି ଓଡ଼ିଶାବାସୀ। ଅକ୍ଟୋବରରେ ବାତ୍ୟା ଭୟ ସବୁବେଳ ପାଇଁ ରହିଆସୁଛି। ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ 1999 ଅକ୍ଟୋବର 29ରେ ଆସିଥିଲା। ମହାବାତ୍ୟା ଓଡ଼ିଶାରେ ତାଣ୍ଡବ ରଚିଥିଲା। ମହାବାତ୍ୟା ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ। 2013 ଅକ୍ଟୋବର 12ରେ ଓଡ଼ିଶା ଛୁଇଁଥିବା ବାତ୍ୟା ଫାଇଲିନ୍ ଦକ୍ଷିଣ ଓଡ଼ିଶାରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। 2014 ଅକ୍ଟୋବର 12ରେ ଆସିଥିଲା ବାତ୍ୟା ହୁଡ଼ୁହୁଡ଼ୁ, ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା। 2018 ଅକ୍ଟୋବର 10ରେ ଆସିଥିଲା ବାତ୍ୟା ତିତ୍ଲି, ଲକ୍ଷେ ଲୋକ ପ୍ରଭାବିତ ହୋଇଥିଲେ। 2024 ଅକ୍ଟୋବର 23ରେ ଆସିଥିଲା ବାତ୍ୟା ଦାନା, ଭଦ୍ରକ ଓ କେନ୍ଦ୍ରାପଡ଼ା ମଝିରେ ଛୁଇଁଥିଲା ସ୍ଥଳଭାଗ। ତଳିଆ ଅଞ୍ଚଳର ଲୋକ ହୋଇଥିଲେ ପ୍ରଭାବିତ। କାହିଁକି ଆସେ ଅକ୍ଟୋବରରେ ବାତ୍ୟା, ଏହା ଜାଣିବା ନିହାତି ଦରକାର। Bureau report, Tapan news.